ଭାରତୀୟ ସେନାର ମନୋବଳ ବଢ଼ାଇବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ, କାରଣ ଭାରତୀୟ ନୌସେନାଠୁ ଆରମ୍ଭ କରି ବାୟୁସେନା, ଜଳସେନା, ଏ ତମାମ ସେନା ବର୍ତ୍ତମାନ ପ୍ରୟାସରତ ରହିଛନ୍ତି କିଭଳି ଭାବରେ ଶତ୍ରୁପକ୍ଷକୁ ମୁହଁତୋଡ଼ ଜବାବ ଦିଆଯାଇପାରିବ। ଏବଂ ଏଭଳି ସମୟରେ ଭାରତୀୟ ସେନାମାନଙ୍କର ମନୋବଳ ବଢ଼ାଇବା ପାଇଁ ପ୍ରୟାସ। ଉଦଳାରେ କଲେଜ ପିଲାଙ୍କ ସହିତ ନାଗରିକ ମଞ୍ଚର ସଦସ୍ୟମାନେ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଛନ୍ତି। ଆଉ ହାତରେ ତାଙ୍କର ରହିଛି 200 ଫୁଟ ଲମ୍ବର ତ୍ରିରଙ୍ଗା। ଏବଂ ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ।
ସୀମାରେ ଚାଲିଛି ଯୁଦ୍ଧ, ଭାରତ ପାକିସ୍ତାନ ମଧ୍ୟରେ ଆକ୍ରମଣ ଚାଲିଥିବା, ଆକ୍ରମଣ ପ୍ରତି ଆକ୍ରମଣ ଚାଲିଥିବା ବେଳେ 200 ଫୁଟର ଜାତୀୟ ପତାକା ଧରି ବାହାରିଲେ ଏବଂ କେମିତି ଆପଣ ସମର୍ଥନ କରୁଛନ୍ତି ବର୍ତ୍ତମାନ ଭାରତୀୟ ସେନାକୁ?
ଆମେ ସର୍ବପ୍ରଥମେ ତ ଭାରତୀୟ ସେନାମାନଙ୍କୁ କୋଟି କୋଟି ନମନ, ବନ୍ଦନ, ଅଭିନନ୍ଦନ। ଆମ ଭାରତୀୟ ସେନା ବୀର ଥିଲେ, ବୀର ଅଛନ୍ତି, ବୀର ରହିବେ। ଏବେ ଭାରତ ଯୁଦ୍ଧ କରୁଛି, ତାକୁ ସମ୍ଭାଳି ପାରିଲେ ହେଲା। ଭାରତୀୟ ସେନାଙ୍କ ସହିତ ସମଗ୍ର ଭାରତବାସୀ ଅଛନ୍ତି। ତାଙ୍କର ସାହସକୁ ବହୁଗୁଣିତ କରୁଛନ୍ତି ଭାରତୀୟବାସୀ ଏବଂ କରିବେ ମଧ୍ୟ। ସେମାନେ ଆଗକୁ ବଢ଼ନ୍ତୁ, ଆମେ ତାଙ୍କ ସହିତ ଅଛୁ।
ଭାବେ ଯଦି ଦେଖିବେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ଆମେ ଯଦି ଦେଖିବା ଲଗାତାର ଭାବେ 4-5 ଦିନ ଇଏ ଗୋଟିଏ ଆରମ୍ଭ ହେଲାଣି, ଯେତେବେଳେ କି ଭାରତ ପକ୍ଷରୁ କେବଳ ଟାର୍ଗେଟ କରାଯାଉଛି ଆତଙ୍କବାଦ ବା ଆତଙ୍କ ଯେଉଁଠି ତିଆରି ହେଉଥିଲା, ଆତଙ୍କବାଦର ପ୍ରସ୍ତୁତି ସେଣ୍ଟର, ସେଟାକୁ ଆକ୍ରମଣ କରାଯାଉଥିଲା। କିନ୍ତୁ ଏହାର ପ୍ରତି ଆକ୍ରମଣରେ ବର୍ତ୍ତମାନ ପାକିସ୍ତାନ ସିଧାସଳଖ ଜନସାଧାରଣଙ୍କୁ ଆକ୍ରମଣ କରୁଛି, ଯାହାକୁ ନେଇ ତାତିଛନ୍ତି ସମସ୍ତେ ଏବଂ ଇଏ ହେଉଛି ଭାରତର ସମର୍ଥନରେ ବାହାରିଛନ୍ତି।
ଦେଖୁଛି ଭାରତୀୟ ସେନାମାନେ ଡେଡିକେଟେଡ୍ ହେଇ ଲାଗିଛନ୍ତି ଦେଶକୁ ବଞ୍ଚାଇବା ପାଇଁ। ସେ ତାଙ୍କ ନିଜ ଜୀବନକୁ ପାଣି ମାନେ ପଛରେ ପକାଇ, ତାଙ୍କ ସଂସାରକୁ ପଛରେ ପକାଇ ଆଜି ଦେଶ ମାତୃକା ପାଇଁ ସେମାନେ ଧାଇଁ ଆସିଛନ୍ତି। ତେଣୁ ତାଙ୍କୁ ଆମେ ଜିନ୍ଦାବାଦ, ତାଙ୍କୁ ଆମେ ଜୟ ହିନ୍ଦ କରିବୁ।
ସେ ଗୋଟିଏ ଚିନ୍ତାଧାରା ରହିଛି ଯେ ଯେହେତୁ ଅପରେସନ୍ ସିନ୍ଦୁର ଆରମ୍ଭ ହୋଇଥିଲା, ଅପରେସନ୍ ସିନ୍ଦୁର 2.0 ମଧ୍ୟ ହେଉଛି ଏବଂ ଭାରତୀୟ ସେନା ନିଜର କଳ ବଳ କୌଶଳ ଏବଂ ଯେଉଁଭଳି ଭାବେ ଯଦି ଦେଖିବା ଭାରତ ପୁରା ପ୍ରସ୍ତୁତ ରହିଛି।
ଦେଖନ୍ତୁ, ପାକିସ୍ତାନ ସବୁଦିନେ ଭାରତ ଉପରକୁ ଏଇଭଳି ଭାବରେ ଆକ୍ରମଣ କରିଆସି, ଆତଙ୍କବାଦ ଜରିଆରେ ହେଉ ବା ମିଲିଟାରୀ ଜରିଆରେ ହେଉ। କିନ୍ତୁ ଏବେ ସମୟ ଆସିଛି ସେ ଆତଙ୍କବାଦକୁ ଆମକୁ ଧ୍ୱଂସ କରିବା ପାଇଁ ପଡ଼ିବ। ତାଙ୍କ ଆଡ଼ାକୁ ଧ୍ୱଂସ କରାଯାଇଛି, ଆହୁରି ମଧ୍ୟ ପାକିସ୍ତାନର ସମସ୍ତ ଆଡ଼ାକୁ ଧ୍ୱଂସ କରି ଆତଙ୍କବାଦ ଉପରେ ବିଜୟ ଲାଭ କରିବା ପାଇଁ ଆମେ ଭାରତୀୟ ସେନାଙ୍କୁ ଆଜି ସପୋର୍ଟ ଦେବା ପାଇଁ ଆଗେଇ ଆସିଛୁ। ସେଥିପାଇଁ ସମସ୍ତେ ଆଜି ଭାରତ ମାତାର ବନ୍ଦେ ଉତ୍କଳ ବନ୍ଦେ ଭାରତ ଜନନୀ ଗାନ କରି ଆମେ ଆଗେଇ ଆସିଛୁ। ଭାରତ ମାତା କି ଜୟ।
ପାକିସ୍ତାନ ସାଧାରଣ ଭାରତବାସୀଙ୍କୁ ଟାର୍ଗେଟ କରୁଛି, ଏହା ନିଶ୍ଚିତ ଭାବେ ସମ୍ବେଦନଶୀଳ ଏବଂ ଯେଭଳି ଭାବେ ଭାରତ ସରକାରଙ୍କ ପକ୍ଷରୁ ଅପରେସନ୍ ସିନ୍ଦୁର 2.0 ମଧ୍ୟ ଆରମ୍ଭ ହୋଇଛି, ତେବେ କେବଳ ଅପେକ୍ଷା ଯେ ଯେଉଁ ସାଧାରଣ ଲୋକଙ୍କର ସମର୍ଥନ ଭାରତୀୟ ସେନା ପ୍ରତି କେତେ ରହୁଛି। ଉଦଳାରୁ ଶ୍ରୀକାନ୍ତ ନାୟକ।
ବିଲକୁଲ।